ମୁଖ୍ୟମନ୍ତ୍ରୀ ହେବାକୁ ଶପଥ ନେଇଥିଲେ ମମତା ବାନାର୍ଜୀ। 1993ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇ ପୋଲିସଠୁ ଧକ୍କା ଖାଇଲେ। 18 ବର୍ଷ ପରେ ପ୍ରତିଶୋଧ ନେଇ ନିଜେ ହେଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର କ୍ରମାଗତ ତିନିଥର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ମମତା ବାନାର୍ଜୀ 2026 ବିଧାନସଭା ନିର୍ବାଚନରେ ମୁହଁ ମାଡ଼ି ପଡ଼ିଲେ। ଏମିତି ପରାଜୟକୁ ସେ କେବେ ହେଲେ କଳ୍ପନା କରିନଥିଲେ। ମମତାଙ୍କ ହାତରୁ କ୍ଷମତା ଗଲା ପରେ ଟିଏମସି ଭାଗ ଭାଗ ହୋଇଗଲା। ବହୁ ନେତା ମମତାଙ୍କ ସହ ବିଶ୍ୱାସଘାତକତା କଲେ। ନିଜ ପୁତୁରାଙ୍କ ହାତରେ ପାୱାର ଦେବା ମମତାଙ୍କୁ ଭାରି ପଡ଼ିଲା। ତାଙ୍କ ଭାବମୂର୍ତ୍ତିରେ ଦାଗ ଲାଗିଲା ତ ଦଳ ବି ସାଥ ଦେଲାନି। ହେଲେ ରାଜନୀତିରେ ମମତାଙ୍କ ସଂଘର୍ଷର କାହାଣୀ ଓ ତାଙ୍କର କାରନାମା ଯୋଗୁଁ ତାଙ୍କୁ ଷ୍ଟ୍ରିଟ୍ ଫାଇଟର ବି କୁହାଯାଏ। 2011 ପୂର୍ବରୁ ପଶ୍ଚିମବଙ୍ଗ ସରକାର ରାଇଟର୍ସ ଭବନରୁ କାମ କରୁଥିଲା। ସେହି ସମୟରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ରାଜ୍ୟ ସଚିବାଳୟ ତଥା ରାଇଟର୍ସ ଭବନ ଯାଇଥିଲେ। କିନ୍ତୁ ପୋଲିସ ତାଙ୍କୁ ସେଠାରୁ ଚୁଟି ଧରି ଧକ୍କା ମାରି ବାହାର କରିଦେଇଥିଲା। ସେହିଦିନ ହିଁ ମମତା ଶପଥ ନେଇଥିଲେ ଯେ ଶାସକ ହୋଇ ଏଠାକୁ ଫେରିବେ। 1993 ମସିହାରେ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ସିପିଆଇଏମ୍ ସରକାର କ୍ଷମତାରେ ଥିଲା। ଏପ୍ରିଲ 1991ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ସିପିଆଇଏମ୍ 244 ଆସନ ପାଇଥିଲା, ଯେତେବେଳେ କଂଗ୍ରେସ ମାତ୍ର 47 ଆସନ ପାଇଥିଲା। ଯଦିଓ କଂଗ୍ରେସ ନିର୍ବାଚନୀ ଜାଲିଆତି ଅଭିଯୋଗ କରିଥିଲା, ହେଲେ ପ୍ରତିବାଦ ବ୍ୟତୀତ କିଛି ସଫଳତା ପାଇନଥିଲା। ସେତେବେଳେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଯୁବ କଂଗ୍ରେସର ସଭାପତି ଥିଲେ। ମମତା ବାନାର୍ଜୀ 1991 ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରସିଂହା ରାଓ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। ସେହି ସମୟରେ ସିପିଆଇଏମ୍ ସରକାର ଏକ ବଳାତ୍କାର ମାମଲାରେ ଛନ୍ଦି ହୋଇପଡ଼ିଥିଲା। ଜଣେ ଭିନ୍ନକ୍ଷମ ମହିଳା ସିପିଆଇଏମ୍ ନେତା ଦ୍ୱାରା ବଳାତ୍କାରର ଶିକାର ହୋଇ ଗର୍ଭବତୀ ହୋଇଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିବା ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କୁ ଜାନୁଆରୀ 6, 1993ରେ ଅପରାହ୍ନ 3ଟା ବେଳେ ଭେଟିବା ପାଇଁ ସମୟ ଦିଆଯାଇଥିଲା। ମମତା ବାନାର୍ଜୀ ପୀଡ଼ିତା ଓ ବିଧାୟକ ଶୋଭନଦେବ ଚଟ୍ଟୋପାଧ୍ୟାୟ ଏବଂ ଅନ୍ୟ ନେତାଙ୍କ ସହ ରାଇଟର୍ସ ଭବନରେ ପହଞ୍ଚିଥିଲେ। ସେତେବେଳେ ରାଇଟର୍ସ ଭବନ ରାଜ୍ୟ ସଚିବାଳୟ ଭାବରେ କାର୍ଯ୍ୟ କରୁଥିଲା ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ କାର୍ଯ୍ୟାଳୟ ଥିଲା। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ଅପେକ୍ଷାରେ ରାଇଟର୍ସ ବିଲ୍ଡିଂରେ ଥିବା କାର୍ଯ୍ୟାଳୟ ବାହାରେ 3 ଘଣ୍ଟା ବସି ରହିଲେ। ଯଦିଓ ମୁଖ୍ୟମନ୍ତ୍ରୀ ଭିତରେ ଥାଇ ମଧ୍ୟ ତାଙ୍କୁ ଭେଟିବାକୁ ମନା କରିଦେଇଥିଲେ ଓ କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମମତାଙ୍କୁ ପରିସର ଛାଡ଼ିବାକୁ ଅନୁରୋଧ କଲା। ଯେତେବେଳେ ସେ ମନା କଲେ, ପୋଲିସ ଲାଠିଚାର୍ଜ କରିବା ସହ ମମତା ବାନାର୍ଜୀଙ୍କ ଚୁଟି ଧରି ତାଙ୍କୁ ବାହାରେ ଛାଡ଼ିଦେଲା। ଏଥିରେ ମମତା ବାନାର୍ଜୀ ଆହତ ହୋଇଥିଲେ। ପୋଲିସ ପୀଡ଼ିତା ମହିଳାଙ୍କ ଉପରେ ମଧ୍ୟ ଲାଠି ପ୍ରୟୋଗ କରିଥିଲା। ସମସ୍ତଙ୍କୁ ଲାଲବଜାର ଥାନାରେ ଅଟକ ରଖାଯାଇଥିଲା। ତା ପରଦିନ ସମସ୍ତଙ୍କୁ ଛଡ଼ାଯାଇଥିଲା। ଲାଲବଜାର ଥାନା ବାହାରେ ହଜାର ହଜାର ଯୁବ କଂଗ୍ରେସ କର୍ମୀ ଏକାଠି ହୋଇଥିଲେ। ମମତା ସେମାନଙ୍କ ସହ ବାହାରି ଆସିଲେ। ସେ ମେୟୋ ରୋଡ କ୍ରସିଂ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଅଟକିଲେ ଏବଂ ଘୋଷଣା କଲେ ଯେ ସେ ପଶ୍ଚିମବଙ୍ଗରୁ ସିପିଆଇଏମ୍ ଶାସନକୁ ମୂଳପୋଛ ନ କରିବା ପର୍ଯ୍ୟନ୍ତ ରାଇଟର୍ସ ବିଲ୍ଡିଂରେ ପାଦ ଦେବେ ନାହିଁ। ମମତାଙ୍କ କଥା ସତ ହେଲା। ପ୍ରାୟ 18 ବର୍ଷର ବ୍ୟବଧାନ ପରେ 20 ମେ 2011ରେ ସେ ରାଇଟର୍ସ ବିଲ୍ଡିଂରେ ପାଦ ଦେଲେ। ବାମପନ୍ଥୀଙ୍କ 34 ବର୍ଷର ଶାସନ ଶେଷ ହୋଇଥିଲା ଏବଂ ମମତା ବାନାର୍ଜୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।